ରଜ ପର୍ବ। ଆସନ୍ତୁ ଜାଣିବା ରଜ ପର୍ବ ବିଷୟରେ କିଛି। ରଜ ପର୍ବ କାହିଁକି ପାଳନ କରାଯାଏ? ରଜ ପର୍ବ କିପରି ଭାବେ ପାଳନ କରାଯାଏ? ରଜ କାହିଁକି ଝିଅମାନଙ୍କ ପାଇଁ ଖାସ୍? ରଜ ପର୍ବ ଓଡ଼ିଶାର ଗଣପର୍ବ ଭାବେ ପାଳିତ ହୋଇଥାଏ। ସାଧାରଣତଃ ଆମେ ଏହାକୁ 3 ଦିନ ପାଳନ କରୁ, କିନ୍ତୁ ରଜ 4 ଦିନ ପାଳନ କରାଯାଏ। ରାତି ପାହିଲେ ରଜ ପର୍ବ। ରଜ ଓଡ଼ିଶାର ଗଣପର୍ବ। ଏହା ରାଜ୍ୟରେ ଏକ ପାରମ୍ପରିକ ପର୍ବ ହୋଇଥିବା ବେଳେ ଏହାକୁ 4 ଦିନ ଧରି ପାଳନ କରାଯାଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ତେବେ ଆଜି ହେଉଛି ରଜ ସଜବାଜ। ଏହି ଦିନ ଝିଅମାନେ ରଜ ପର୍ବ ପାଇଁ ସଜବାଜ ହୁଅନ୍ତି। ଅନ୍ୟପକ୍ଷରେ ବିଶ୍ୱାସ କରାଯାଏ ଯେ ରଜ ପର୍ବରେ ଠାକୁରାଣୀଙ୍କର ଋତୁସ୍ରାବ ହୋଇଥାଏ। ତେଣୁ ରଜ 3 ଦିନ ଝିଅମାନେ କାମ କରନ୍ତି ନାହିଁ। ସେହିପରି ପୃଥିବୀ ମାତା ବର୍ଷାର ଆଗମନରେ ରଜସ୍ୱଳା ହୁଏ ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବେ ବହନ କରେ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା, ପାନଖିଆ ସହିତ ଝିଅମାନଙ୍କର ରଜ ଦୋଳି, ପୁଚି ଖେଳ ସହ ପୁଅମାନଙ୍କର ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ସହିତ ଏହା ପାଳନ କରାଯାଏ। ଗାଁମାନଙ୍କରେ ଧୁମଧାମରେ ପାଳନ କରାଯାଏ ଏହି ପର୍ବ। ଆଷାଢ଼ ମାସକୁ ଚତୁର୍ମାସ୍ୟ ବ୍ରତରେ ପ୍ରଥମ ମାସ ଭାବେ ଧରାଯାଏ। ଏହି 4 ମାସ ମୁନି, ଋଷି ଓ ସାଧବମାନେ ସେମାନଙ୍କର ପରିଭ୍ରମଣ ତ୍ୟାଗ କରି ଗୋଟିଏ ସ୍ଥାନରେ ରହି ସାଧନା କରିଥାନ୍ତି। ଏହି ମାସକୁ ଦାମ୍ପତ୍ୟ ଜୀବନର ସର୍ବଶ୍ରେଷ୍ଠ ମାସ ବୋଲି ଗ୍ରହଣ କରାଯାଏ। ପୂର୍ଣ୍ଣ ଯୌବନ ଦୀପ୍ତ ନେଇ ଧରିତ୍ରୀକୁ ଆସିଥାଏ। ମାଟି ଓ ମୌସୁମୀର ମିଳନରେ ରଜ ପର୍ବ। ପୃଥିବୀର ମାତୃତ୍ୱ କାମନା କରି ସୃଷ୍ଟିର ଜୟ ଗୀତ ଗାନ କରୁଛି କୃଷକ। ଆଦ୍ୟ ଆଷାଢ଼ର ପ୍ରଥମ ବାରିପତାରେ ପୃଥିବୀ ଋତୁମତୀ। ଖୁସିରେ ଉତ୍ସବମୁଖର ହୋଇଉଠୁଛି ସବୁଆଡ଼େ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦ ଅବସର ଏହି ରଜ ପର୍ବ। ଦୋଳିରେ ଛୁଟୁଛି କୁଆଁରୀଙ୍କର ରଜ ଗୀତର ଲହରା ସ୍ୱର। ପ୍ରଥମ ବର୍ଷାର ପହିଲି ପସରା ମାଟିକୁ ଛୁଇଁଲେ ଆର୍ଦ୍ର ହୋଇଉଠେ ପୃଥିବୀ। ଶୀତଳତା ଭରିଯାଏ ସବୁଆଡ଼େ। ଯେମିତିକି ବହୁ ଦିନର ପ୍ରତୀକ୍ଷାରେ ଏହି ମାଟି। ମେଘ ସହ ରଚି ବସୁଛି ଶୃଙ୍ଗାରର ପର୍ବ ଆଉ ଶୁଭୁଛି ଅବସର ମିଳନର ଗୀତ ଗାଉଛନ୍ତି ସମସ୍ତେ। କାହିଁକି ପାଳନ କରାଯାଏ ରଜ ପର୍ବ? ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। 3 ଦିନ ଧରି ଧରଣୀ ମା'କୁ ବିଶ୍ରାମ ଦିଆଯାଏ। ସେଇଥିପାଇଁ ଭୂଖନନ ବାରଣ କରାଯାଏ। ଆଷାଢ଼ର ପହିଲି ବର୍ଷାରେ ମାଟି ମା'ର ପ୍ରଜନନ ଶକ୍ତି ଜାଗ୍ରତ ହୋଇଯାଏ। ଏହି କାରଣରୁ ଧରଣୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। ଅବିବାହିତା ଝିଅମାନଙ୍କ ପାଇଁ ଗର୍ଭଧାରଣ କ୍ଷମତା ପ୍ରାପ୍ତିର ଏକ ସାଙ୍କେତିକ ପର୍ବ ହେଉଛି ରଜ। ଏହି ରଜ ପର୍ବ ପାଳନ ଅବସରରେ ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ କରିବାକୁ ହେବ, ତାହା କୁମାରୀମାନଙ୍କୁ ଶିଖିବାକୁ ପଡ଼ିଥାଏ। କୁମାରୀମାନେ ରଜ ପର୍ବର ମଉଜ ଭିତରେ ଜଣେ ନାରୀର ଚଳଣି, ଆଚାର ସଂହିତାକୁ ବିଧିଭାବେ ପାଳିଥାନ୍ତି ଏବଂ ଭବିଷ୍ୟତରେ ଯେତେବେଳେ ଝିଅଟିଏ ନାରୀ ଭୂମିକାରେ ଅବତୀର୍ଣ୍ଣ ହୁଏ, କର୍ତ୍ତବ୍ୟ ସମ୍ପାଦନ କରେ, ଏହି ଆଚାର ଓ ସଂହିତା ତାକୁ ସାହାଯ୍ୟ କରେ। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବେ ଧରଣୀ ମା'କୁ କଷ୍ଟ ନଦେଇ, ଭୂମି କର୍ଷଣ ନକରି ବିଶ୍ରାମ ଦେଲା ଭଳି କୁମାରୀମାନେ ବିଶ୍ରାମ କରନ୍ତି। ଝିଅ ଓ ଘରର ବୋହୂମାନଙ୍କ ଭବିଷ୍ୟତ ସାଂସାରିକ ଜୀବନ ସୁଖମୟ କରିବାକୁ ରଜ ପର୍ବ ପାଳନ କରାଯାଏ। ରଜ ପର୍ବର ବିଧିବିଧାନକୁ ସେମାନେ ନିଜେ ପାଳନ କରି ଜଣେ ମା'ର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ପାରିବେ ଏବଂ ଭବିଷ୍ୟତରେ ନିଜ ଝିଅମାନଙ୍କୁ ନିଜ ଅନୁଭୂତିରୁ ଶିକ୍ଷା ଓ ସଂସ୍କାର ନିୟମ ଶିଖାଇବେ। ଝିଅମାନଙ୍କ ପାଇଁ ରଜ ପର୍ବ କାହିଁକି ଖାସ୍? ଏହି ପର୍ବ ପାଳନ ବେଳରେ ଘରଣୀମାନେ ସାଧାରଣ କାମରୁ ଛୁଟି ନେଇ ନାନାଦି ଖେଳ ଖେଳି ଦିନକୁ କାଟନ୍ତି। ଅବିବାହିତା ଝିଅମାନେ ଶାଢ଼ୀ ପିନ୍ଧି ରଜ ଦୋଳି ଖେଳ, ପୁଚି ଖେଳ ଆଦିରେ ସମୟ ଅତିବାହିତ କରିଥାନ୍ତି। ଏହି ଦିନ ଧରିତ୍ରୀ ମା'କୁ ସମ୍ମାନ ଦେଇ କେହି ଭୂମି ଉପରେ ଖାଲି ପାଦରେ ଚାଲିନଥାନ୍ତି।
ପତ୍ର ଓ ଖୋଳପାରେ ତିଆରି ହେଉଥିବା କଠଉରେ ଭୂମି ଉପରେ ଚାଲିବାର ବିଧି ଅଛି। ଏହି ଦିନ ପୋଡ଼ପିଠା, ଚକୁଳି ପିଠା ଆଦି ଖିଆଯାଏ। ଆପଣମାନଙ୍କୁ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଯଦି ଆପଣମାନଙ୍କୁ ଏ କଥାଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।